ଅଛି, କିନ୍ତୁ କଟକରେ 195 ଅଛି। ତା ସାଙ୍ଗରେ ପ୍ଲାଣ୍ଟ ମ୍ୟାନେଜର ମଧ୍ୟ ଭୁବନେଶ୍ୱରରେ 58 ଅଛି, କଟକରେ 24 ଅଛି। ତ ଇଏ ତଫାତ କାହିଁକି? ଆଉ ଅଧିକାଂଶରୁ ଅଧିକାଂଶ ସୁପରଭାଇଜର ପୋଷ୍ଟିଂ କରାଯିବ କି? ତା ସାଙ୍ଗରେ ଏବେ ଯୋଉ ବର୍ଷା ଆସୁଛି, ତା ପାଇଁ ଯୋଉ ପ୍ରମୁଖ ଡ୍ରେନ୍, ବଡ଼ ବକ୍ସ ଡ୍ରେନ୍, ତାର ସଫେଇ ବହୁତ ଇମ୍ପୋର୍ଟାଣ୍ଟ, ତାର ଟେଣ୍ଡର ହେଇନଥିଲା, ତା ବିଷୟରେ ମଧ୍ୟ ଟିକେ ମାନ୍ୟବର ମନ୍ତ୍ରୀ କହିବେ କି ତାର ସଫେଇ ବର୍ଷା ପୂର୍ବରୁ କେମିତି ସରିବ, ସେଇଟା ଟିକେ ସ୍ପଷ୍ଟୀକରଣ ଦେବେ।
ୟାପରେ କିଏ?
ସ୍ୱଚ୍ଛ କର୍ମୀ ଏବଂ ସୁପରଭାଇଜର ଯୋଉଟା ବର୍ତ୍ତମାନ ସ୍ୱଚ୍ଛ କର୍ମୀ ଏବଂ ପ୍ଲାଣ୍ଟ ମାନେ ସୁପରଭାଇଜର ଯୋଉଟା ଥିଲା, ସେଟା ପ୍ଲାଣ୍ଟ ମ୍ୟାନେଜର ହେଇଛି। ତାର ଷ୍ଟ୍ରେଙ୍ଗଥ, ତାର ସ୍ୟାଙ୍କସନ ଷ୍ଟ୍ରେଙ୍ଗଥ ଅନୁଯାୟୀ ସେଟା ରଖାଯାଉଛି। ସେଇ ଅନୁସାରେ କଟକରେ ଯେତିକି ସୁପରଭାଇଜର ରହିବା କଥା 195 ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ସ୍ୟାଙ୍କସନ ଷ୍ଟ୍ରେଙ୍ଗଥ, ଯୋଉଟାକି ହାଉସ ହୋଲ୍ଡ ହିସାବରେ ହୁଏ, 600 ହାଉସ ହୋଲ୍ଡରେ ଜଣେ ରୁହେ। ତେଣୁ ସେଇ ଅନୁଯାୟୀ ତାଙ୍କର ଷ୍ଟ୍ରେଙ୍ଗଥ ଥିଲା 195, କିନ୍ତୁ ସେଠି ଅଛନ୍ତି ଅଧିକ 227 ଜଣ ଅଛନ୍ତି। ସେଇ ହିସାବରେ ସ୍ୱଚ୍ଛ ସାଥୀ ଯୋଉଟା ଥିଲା, ଏବେ ସେଟା ପ୍ଲାଣ୍ଟ ମ୍ୟାନେଜର ହେଇଛି। ପ୍ଲାଣ୍ଟ ମ୍ୟାନେଜର ତାର ଷ୍ଟ୍ରେଙ୍ଗଥ ଥିଲା 24, ସେଟା 14 ଜଣ ଅଛନ୍ତି। ସେଟା ବର୍ତ୍ତମାନ ଏମସିସି ଆଉ ଏମଆରଏଫ କୁ ନେଇକି ଯେତେଟା ଏମସିସି ଯେତେଟା ଏମଆରଏଫ ଥିବ, ସେଇ ଅନୁଯାୟୀ ଜଣେ ଜଣେ ରହୁଛନ୍ତି ଏବଂ ତାଙ୍କୁ ଇନସେଣ୍ଟିଭଟା ତାଙ୍କର ୱାର୍କ ପ୍ରୋସିଜିଓରକୁ ଦେଖିକି ସେମାନଙ୍କୁ ତାଙ୍କର ସିଦ୍ଧାନ୍ତ କରାଯାଏ। ସେ ଅନୁଯାୟୀ ଭୁବନେଶ୍ୱରରେ ତାଙ୍କର ମ୍ୟୁନିସିପାଲ କର୍ପୋରେସନର ଏକ ସେମାନେ କରିଛନ୍ତି ଏବଂ ଏଟା ମଧ୍ୟ କଟକରେ ତାଙ୍କର ସେଇ ଅନୁଯାୟୀ ପ୍ରୋସିଜିଓର ସେଟା ଦିଆହେଉଛି। ବାକି ଯୋଉ ଡ୍ରେନର ସଫା, ଡ୍ରେନ୍ ସଫା କଥା ଯୋଉ ରଖିଲେ, ଡ୍ରେନ୍ ସଫା କରିବା ପାଇଁ ବକ୍ସ ଡ୍ରେନ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ, ଯେଉଁଥିରେ ଖୋଲା ଡ୍ରେନ୍, ମୁଖ୍ୟ ଡ୍ରେନ୍ 1 ଏବଂ ମୁଖ୍ୟ ଡ୍ରେନ୍ 2 ଏବଂ ଅନ୍ୟାନ୍ୟ ସଂଲଗ୍ନ ଡ୍ରେନ୍, ସବ୍ ଡ୍ରେନ୍ ଅନ୍ତର୍ଭୁକ୍ତ, ଯାହା ପୂର୍ବରୁ ୱାଟକୋ ଦ୍ୱାରା କରାଯାଉଥିଲା, ତାହା 7/5/2025ରେ କଟକ ମହାନଗର ନିଗମକୁ ହସ୍ତାନ୍ତର କରାଯାଇଛି। 10/5/2025ରେ 10 ଘନ ମିଟର ବିଶିଷ୍ଟ ଦୁଇଟି ସୁପର ସକର ମେସିନ୍, ଯେଉଁ ମେସିନ୍ ସାହାଯ୍ୟରେ ତାକୁ ସଫା କରାଯାଉଛି, ଏଗୁଡ଼ା ହାଇ ଟେକ୍ନୋଲୋଜିର ମେସିନ୍, ନିୟୋଜିତ କରି ବକ୍ସ ଡ୍ରେନ୍ ସଫା କରିବା ଆରମ୍ଭ କରାଯାଇଥିଲା। ସେ କାର୍ଯ୍ୟ ମଧ୍ୟ ମୁଁ ନିଜେ ଯାଇକି ତାକୁ ତଦାରଖ କରିଥିଲି। ସେ ସଫେଇ କାର୍ଯ୍ୟକୁ ମୁଁ ନିଜେ ମଧ୍ୟ ଯାଇକି ନିଜେ ଉପସ୍ଥିତ ରହିକି ଦେଖିଥିଲି ଏବଂ ବକ୍ସ ଡ୍ରେନ୍ ସଫା କରିବା ପାଇଁ କଟକ ମହାନଗର ନିଗମ ଦ୍ୱାରା 25,74,385 ଟଙ୍କା ଖର୍ଚ୍ଚ କରାଯାଇଛି। ଉନ୍ନତ କୌଶଳ ବ୍ୟବହାର କରି ବକ୍ସ ଡ୍ରେନ୍ ମଧ୍ୟରେ ଅବଷ୍ଟ୍ରାକ୍ସନର ଆସେସମେଣ୍ଟ ପାଇଁ ଉପଯୁକ୍ତ ପଦ୍ଧତି ଅନୁସନ୍ଧାନ ଏବଂ ପରାମର୍ଶ ଦେବା ପାଇଁ କଟକ ମହାନଗର ନିଗମର ଇଞ୍ଜିନିୟରମାନଙ୍କୁ ନେଇ ଏକ କମିଟି ଗଠନ ମଧ୍ୟ କରାଯାଇଛି। ଏହା ବ୍ୟତୀତ କଟକ ମହାନଗର ନିଗମ ଦ୍ୱାରା ସର୍ଭେ କରିବା ଏବଂ ବକ୍ସ ଡ୍ରେନ୍ ସଫା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦୁଇଟି ଏଜେନ୍ସିକୁ ଚିହ୍ନଟ କରାଯାଇଛି।
ମାନ୍ୟବର ପ୍ରଶ୍ନକର୍ତ୍ତା, ଅନ୍ୟ କିଛି ପ୍ରଶ୍ନ ଅଛି?
ବାଚସ୍ପତି ମହୋଦୟ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି କି ବର୍ଷା ପୂର୍ବରୁ ଯୋଉ ବକ୍ସ ଡ୍ରେନ୍ ବା ବଡ଼ ଡ୍ରେନ୍ର ସଫେଇ ଆରମ୍ଭ କରାଯାଇ ନାହିଁ, ସେଟା ସରିବ ବୋଲି ମନ୍ତ୍ରୀ ଏଟାକୁ ରିଭ୍ୟୁ କରିବେ କି? ତା ସାଙ୍ଗରେ କଟକରେ ଯୋଉ ଏତେ ବଡ଼ ସମସ୍ୟା ପେଟା ନାଳଟା ରହିଯାଇଛି, ତାର ମୁଁ ମାନ୍ୟବର ମନ୍ତ୍ରୀଠୁ ଗୋଟେ ଉତ୍ତର ଚାହିଁବି, କମିଟମେଣ୍ଟ ଚାହିଁବି କି ପେଟା ନାଳ କାମ କେବେ ସୁଦ୍ଧା ଆରମ୍ଭ କରିବେ ଆଉ କେବେ ସୁଦ୍ଧା ସରେଇବେ। ଧନ୍ୟବାଦ ମ୍ୟାଡାମ।
ନାଳ ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ତେଣୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାକୁ କାର୍ଯ୍ୟ କଲେ ତାର ସୌନ୍ଦର୍ଯ୍ୟକରଣ କରିବା ଏବଂ ତା ଉପରେ ଯୋଉ 5ଟି ସେତୁ ନିର୍ମାଣ କରିବାର ଦାୟିତ୍ୱ ଆମର ଅଛି। ତେଣୁ ଯେବେ ସିଏ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆମେ ସେ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବୁ।
ଧନ୍ୟବାଦ। ପ୍ରଶ୍ନ 633, ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଆବସେଣ୍ଟ। ପ୍ରଶ୍ନ 634, Shri Ganeshwar Behera not in the seat. ପ୍ରଶ୍ନ 635, Shri Byomkesh Nayak not in the seat. 636, Sanjeev Kumar Mallick not in the seat. 637, ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି, ମହାଶୟ, ରାଜ୍ୟରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ଅଧୀନରେ 10,59,189 ଗୋଟି ବ୍ୟକ୍ତିଗତ ଖତଗଢ଼ା MGNREGS ଯୋଜନାରେ ଏବଂ 34,024 ଗୋଟି ସାମୁଦାୟିକ ଖତଗଢ଼ା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ଓ କେନ୍ଦ୍ରୀୟ ବିତ୍ତ ଆୟୋଗ ଅନୁଯାୟୀ ଅନୁଦାନ 70-30ର ମିଳିତ ସହଯୋଗରେ ନିର୍ମିତ ହୋଇଛି। ଏଥିରୁ ଉତ୍ପାଦିତ ଜୈବିକ ଖତ ବ୍ୟକ୍ତିଗତ ଓ ସାମୁଦାୟିକ ସ୍ତରରେ ଗ୍ରାମାଞ୍ଚଳରେ ଉପଯୋଗ ହୋଇଥାଏ। ଗୋବର ଧନ ଗୋବର୍ଦ୍ଧନ ଯୋଜନାରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ସ୍ଥିତ ରାଧେ ଗୋବିନ୍ଦ ଜୀଉ ଗୋଶାଳାରେ ଦିନକୁ 6 ଘନ ମିଟର କ୍ଷମତା ବିଶିଷ୍ଟ ଗୋଟିଏ ସାମୁଦାୟିକ ଗୋବର ଧନ ୟୁନିଟ୍ ନିର୍ମିତ ହୋଇଛି, ଯେଉଁଥିରେ ପ୍ରତିଦିନ 200 ଲିଟର ଜୈବିକ ଖତ ଉତ୍ପାଦିତ ହୋଇଥାଏ। ଏହା ଉକ୍ତ ଗୋବର ଅଧୀନରେ ଥିବା କୃଷି ଜମିରେ ବ୍ୟବହୃତ ହୋଇଥାଏ। କେବଳ ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ ଥିବା 296 ଗୋଟି ଜୈବିକ ଖତ ପ୍ରବନ୍ଧନ ୟୁନିଟ୍ ଗୁଡ଼ିକରୁ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପ୍ଲସ୍ କେନ୍ଦ୍ରୀୟ ବିତ୍ତ ଆୟୋଗ ଅନୁଦାନ MGNREGS ଅନୁଦାନରେ ନିର୍ମିତ ହୋଇଥିବା ଗତ 2 ଆର୍ଥିକ ବର୍ଷ ମଧ୍ୟରେ 26,400 କିଲୋଗ୍ରାମ ଓଜନର ଜୈବିକ ଖତ ଉତ୍ପାଦନ କରାଯାଇଛି। ଏହି ଉତ୍ପାଦିତ ଖତ ବିକ୍ରି କରି ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ଗୁଡ଼ିକ ମୋଟ 1,02,000 ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି। କ ଏହି ଆଦାୟ ହୋଇଥିବା ଅର୍ଥ ମଧ୍ୟରୁ 70% ପରିମଳ କର୍ମଚାରୀଙ୍କୁ ସହାୟତା ପାଇଁ ଏବଂ 30% ପଞ୍ଚାୟତର ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଯାଇଛି। ଖ ଖତ ବିକ୍ରି ପାଇଁ ସରକାର କୌଣସି ନିର୍ଦ୍ଦିଷ୍ଟ ମାର୍କେଟ ଲିଙ୍କେଜ କିମ୍ବା ସମବାୟ ସମିତି ସହ ଚୁକ୍ତି କରିନାହାନ୍ତି।
ବିଜୟ କୁମାର ଦଳବେହେରା। ମୁଁ ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ପ୍ରଶ୍ନକାଳରେ ଶୃଙ୍ଖଳା ବଜାୟ ରଖନ୍ତୁ।
ବାଚସ୍ପତି
ବିଜୟ ଦଳବେହେରା।
ଆଦରଣୀୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ପଞ୍ଚାୟତ ଓ ପାନୀୟ ଜଳ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, କେନ୍ଦ୍ର ସରକାର ପଞ୍ଚଦଶ ଅର୍ଥ କମିଶନରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ପଞ୍ଚାୟତକୁ ଦେଉଛନ୍ତି। ଟାଏଡ ଗ୍ରାଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତର ୱେଷ୍ଟ ମ୍ୟାନେଜମେଣ୍ଟ, କମ୍ପୋଷ୍ଟ ପିଟ୍ କରିବା ପାଇଁ, କମ୍ୟୁନିଟି କମ୍ପୋଷ୍ଟ ପିଟ୍ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦିଆଯାଉଥିଲେ ମଧ୍ୟ ତାହା ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। ମନ୍ତ୍ରୀ ମହୋଦୟ ସ୍ୱତନ୍ତ୍ର ରିଭ୍ୟୁ କରି ପଞ୍ଚାୟତରେ ପଡ଼ିଥିବା ଲକ୍ଷ ଲକ୍ଷ ଟଙ୍କାକୁ ସୁଚାରୁ ରୂପେ ବିନିଯୋଗ କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ବିଜୟ ଦଳବେହେରା ଯେଉଁ ସଜେସନ ଦେଉଛି, ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରୁଛୁ। ଆମେ ବି ୱେଷ୍ଟ ମ୍ୟାନେଜମେଣ୍ଟ ସେକ୍ଟରରେ ଯେଉଁ SBM ଯୋଗାଣ ଯୋଜନା ଅଛି, ଏ ଯୋଜନା ମାଧ୍ୟମରେ ଆମେ ବି ଭାରତବର୍ଷରେ ଆମର ମାନ୍ୟତା ଅଛି। ଆମେ ନୂଆପଡ଼ା ଜିଲ୍ଲାରେ ଆମେ ସଲିଡ୍ ୱେଷ୍ଟକୁ ଆମେ 7 ନମ୍ବରରେ ଅଛୁ, 7 ନମ୍ବରରେ ଆମେ ସ୍ଥାନ ପାଇଛୁ। ଏହା ସହିତ ଯେଉଁଟାକି ସୁନ୍ଦରଗଡ଼ ଅଞ୍ଚଳ ଅଛି, ସୁନ୍ଦରଗଡ଼ ଅଞ୍ଚଳର ୱେଷ୍ଟ।